Saroj with Sabita Express YouTube channel. ତ ବର୍ତ୍ତମାନ ବର୍ଷା ପାଗ, ଯାହାକି ଲଘୁଚାପ ପାଇଁ ବହୁତ ସାରା ପାଗ ଖରାପ। ତ ଆପଣ ଦେଖିପାରୁଥିବେ, ପୁରା ଟାଇମ୍ ପ୍ରାୟ 8ଟା 8:30 ହେଲାଣି, ବର୍ତ୍ତମାନ ବି ବର୍ଷା ମାନେ ଛାଡ଼ିନି, ଯାହାକି ଲଘୁଚାପ 3 ଦିନ ଧରି ହେଲାଣି। ତ ଆଉ ଫ୍ରେଣ୍ଡସ୍, କେମିତି ପାଗ ତ ହେଇଛି ଆପଣ ଦେଖିପାରୁଥିବେ, ପୁରା ସକାଳିଆ ପାଗ ହିଁ ହେଇଛି, କାହିଁକି ନା ଏବେ ଟାଇମ୍ ବର୍ତ୍ତମାନ 8ଟା ବାଜିଲାଣି।
ବର୍ଷା
ତ ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା ସକାଳର ଦୃଶ୍ୟ, ଖରା ବି ପଡ଼ୁନାହିଁ।
କାହିଁକିନା ସକାଳୁ
ତ 3 ଦିନ ହେଲାଣି ବର୍ତ୍ତମାନ ମୁଁ ସୂର୍ଯ୍ୟକୁ ଦେଖିନାହିଁ। ତ ଚାଲନ୍ତୁ ଦେଖିବା ଏମିତି ଆଉ କେତେ ଦିନ ହେଉଛି। ତ ବହୁତ ସାରା ଫ୍ରେଣ୍ଡସ୍, ଦିନ ଥିଲା ପୁରା ନାଳ ଆମ ପୁରା ଶୁଖି ଯାଇଥିଲା।
ଦେଖ ଥଣ୍ଡା ବି
ତ ବର୍ତ୍ତମାନ ଏତିକି ଜୋରରେ ପାଣି ଚାଲୁଛି। ତ ଆପଣ ଭାବିପାରୁଥିବେ ଏବେ ମକର ପର୍ଯ୍ୟନ୍ତ ପ୍ରାୟ ପାଣି ହେଇଯିବ, କାହିଁକିନା ତଳ ପଟେ ଆମ ବହୁତ ସାରା ଗାଢ଼ ଅଛି, କାହିଁକିନା ସେଠି ପାଣି ଫୁଲ୍ ଷ୍ଟକ୍ ହେଇକି ରହିଯାଇଥିବନି ପ୍ରାୟ। ଏତିକି ସାରା ମାନେ ପାଣି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଇ ଝିପି ଝିପି ବର୍ଷାରେ କିନ୍ତୁ ବହୁତ ପାଣି ବର୍ତ୍ତମାନ ନାଳରେ ହେଇଯାଇଛି। ତ ଇଏ ଦେଖିପାରୁଥିବେ, ପୁରା ପାଗ ପୁରା ହିଁ ଖରାପ। ତ ନାଳ ପଟେ ଆସିଥିଲି, ବର୍ତ୍ତମାନ ପଳେଇବି ଏବେ। ତ ଦେଖନ୍ତୁ କେତେ ସାରା ସୁନ୍ଦର ଲୋକେସନ୍ ରହିଛି। ଇଏ ଦେଖନ୍ତୁ, ପାଣି ପ୍ରାୟ ଷ୍ଟକ୍ ହୋଇଗଲାଣି, କାହିଁକିନା ନାଳ ପୁରା ହିଁ ଶୁଖି ଯାଇଥିଲା। ତ ବର୍ଷା ଧୀରେ ଧୀରେ ଆସିଲାଣି। ଦେଖନ୍ତୁ ସକାଳର ଏଇ ମେଘୁଆ ପାଗର ଦୃଶ୍ୟ କେତେ ହିଁ ପୁରା ସୁନ୍ଦର ଲାଗୁଛି। ତ ଦେଖନ୍ତୁ, କାହିଁକିନା ଜଙ୍ଗଲ ଲାଗିକି ହିଁ ଆମ ନାଳ। ତ ଇଏ ଦେଖିପାରୁଥିବେ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓରେ ଦେଖିଥିବେ ତ ଏଇଠି ପାଣି କେତେ ସାରା ହିଁ ଶୁଖି ଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ କେତେ ପାଣି ଷ୍ଟକ୍ ହୋଇଯାଇଛି। ତ ବର୍ତ୍ତମାନ ଷ୍ଟକ୍ ହେଇକି ଓଭରଫ୍ଲୋ ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ ଏପଟେ ଚାଲିଲାଣି ପ୍ରାୟ।
ଥିଲା, ଶୁଖି
ବର୍ତ୍ତମାନର ଟାଇମ୍ରେ ଦେଖନ୍ତୁ କେତେ ସାରା ପାଣି ଚାଲିଲାଣି ଧୀରେ ଧୀରେ। ତ ନାଳ ଧୀରେ ଧୀରେ ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଇଏ ଦେଖନ୍ତୁ, ଏତିକି ସାରା ପାଣି ଚାଲିଛି ଆମ ନାଳରେ। ବର୍ତ୍ତମାନ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ପୁରା ଶୁଖି ହିଁ ଯାଇଥିଲା, କାହିଁକିନା ପାଣି ନଥିଲା। ତ ଗାଢ଼ ଗାଢ଼ ଜାଗା ଗୁଡ଼ାରେ ହିଁ ପାଣି ଥିଲା, ଏଇ ଯେଉଁ ଗାଢ଼ ଗୁଡ଼ା ତ ଚାଲୁ ନଥିଲା। ବର୍ତ୍ତମାନ ଧୀରେ ଧୀରେ ଚାଲିଲାଣି। ଛୋଟ ନାଳ ଏଇଟା ବି ମୁଁ ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିବେ ନିହାତି ଜାଣିପାରୁଥିବେ, ମୁଁ ଏସବୁ ସେୟାର କରିଥିଲି। ତ ଏଇ ବିଲରେ ଦେଖିପାରୁଥିବେ କେତେ ସାରା ପାଣି ହେଇଯାଇଛି, ମାନେ ବର୍ଷା ଭାବନ୍ତୁ ଜୋରରେ ବର୍ଷା ଦେଲେ ପାଣି କିନ୍ତୁ ରୁହେ ନାହିଁ। ଏଇ ଯେଉଁ ଝିପ୍ ଝିପ୍ ବର୍ଷା କମ୍ ହଉ ପଛେ ମାନେ ତାର ପାଣି ସଟକି ରହିଯିବ, କାହିଁକିନା ମୁଁ ବି ଜାଣିନି କାରଣ କ'ଣ। ତ ବର୍ତ୍ତମାନ ପଳେଇବା ଘରକୁ, କାହିଁକିନା କାମ ହିଁ ସରିଗଲା। ତ ବର୍ତ୍ତମାନ ବର୍ଷା ବି ପକଉଛି ହେଲେ ସେ ମୁଁ ଛତା ନେଇକି ଆସିଥିଲି, ହାତରେ ମୁଁ ଛତା ଧରିଛି, କାହିଁକିନା ବର୍ଷା ହିଁ ହେଉଛି। ମୁଁ ତ ଛତା ତଳେ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଏସବୁ ଆମ ଜିନିଷ, ଏଠି କନ୍ଥା ଲୋଡ଼ ହେଇଛି, ଫ୍ୟାନ୍ ଦେଖିପାରୁଥିବେ। ଇଏ ଆମ ଅଭିଜିତଙ୍କ ଦୋଳି। ତ ଇଏ ଗୋଟେ ଲାଗିଛି ଉପରେ, ମୁଁ ଯାଇ ଦେଖାଉଛି ଏଇଟା, କାହିଁକିନା ଶୋଇ ପଡ଼ିଲେ ଏହା ମାନେ କାନ୍ଦୁଥିଲେ ଏହାକୁ ତଳକୁ ଖସେଇ ଦିଆଯାଏ, ଆଉ ଦେଖେଇଦେଲେ ସେ ଚୁପ୍ ହୋଇଯାଏ ବୋଧେ। ତ ଡ୍ରେସ୍ ପତ୍ର କିଛି ଟାଙ୍ଗା ହେଇନି। ତ ଇଏ ଦେଖିପାରୁଥିବେ, ଇଏ ଆମ ଘର, ଏ ରୁମ୍ ଥିଲା। ତ କାଲି ଗୁରୁବାର ଥିଲା, ତ ଝୁଟି ଦିଆହେଇଥିଲା। ତ ତ କିଛି ବଗିଚା କାମ ଥିଲା, ତ କିଛି ଚାରା ପଡ଼ିଯାଇଛି, ତ ବର୍ତ୍ତମାନ ସେଗୁଡ଼ାକୁ ପୋତିଦେବା। ତ ତାପରେ ଦେଖୁଛି ବଗିଚା କେତେ ଗ୍ରୋ କରିଲାଣି ଆଗକୁ। ଦେଖନ୍ତୁ, ଏ ରସୁଣ ପ୍ରାୟ ହିଁ ବଡ଼ ହେଇଯାଇଛି। ତ ଆଉ ସବୁ ଚାରା ଦେଖିପାରୁଥିବେ, କେତେ ସାରା ଛୋଟ ଥିଲା, ତ ବର୍ତ୍ତମାନ ବହୁତ ବଡ଼ ହୋଇ ବିଲାତି ଧରି ପଡ଼ିବାକୁ ଲାଗିଲାଣି। ଦେଖନ୍ତୁ, ଏଇସବୁ ଗଛ ଫାଷ୍ଟ ଲାଗିଥିଲା। ଇଏ ଦେଖନ୍ତୁ, ପ୍ରାୟ ଗଛରେ ଫଳ ଧରିବାକୁ ଲାଗିଲାଣି। ସେପଟେ ବି ଦେଖନ୍ତୁ, ସିଆଡ଼େ ଫୁଲ ଧରିଛି ଦେଖନ୍ତୁ। ତ ଏଇ ଗଛ ଗୁଡ଼ା ପରେ ଲାଗିଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ବି କିଛି ହେଇନି। ଦେଖନ୍ତୁ, ଏତିକି ସାରା ଗଛ ଲାଗିଛି। ବର୍ତ୍ତମାନ ଦୁଇଟା ହିଁ ପିଆଜ ଲାଗିଛି। ତ ଆଉ କିଛି ବିଲାତି ଗଛ ମଧ୍ୟ ରହିଯାଇଛି, ତ ସେଗୁଡ଼ାକୁ ବର୍ତ୍ତମାନ ପୋତିଦେବି ମୁଁ। ଦେଖିପାରୁଥିବେ, ଇଏ ତ ଖରାରେ ବର୍ତ୍ତମାନ ଲାଲି ହୋଇଗଲାଣି, ତ ପୋତିଦେବା ବର୍ତ୍ତମାନ, ଦେଖିବା ବଞ୍ଚୁଛି କି ନାହିଁ। ତ ଏ ଡ୍ରମ୍ ପାଣି ଷ୍ଟକ୍ କରାଯାଏ। ବର୍ତ୍ତମାନ କେତେ ପାଣି ଅଛି ଦେଖିପାରୁଥିବେ, ଏତିକି ପାଣି ଆମର ଆଭେଲେବୁଲ୍ ଷ୍ଟକ୍ ରଖିଛୁ, କାହିଁକିନା ଇଏ ଥିଲା ଧନିଆ ଗଛ, ତ ସରିଗଲାଣି। ତ ଚାଲନ୍ତୁ କିଛି ଖାଇନେବା, ତାପରେ କାମ କରିବା। ତ ଦେଖନ୍ତୁ, ଇଏ ଆମ ଥିଲା ବାଡ଼ି, ଏଇନା ଚାରି ସାଇଡ଼୍ ବାଉଣ୍ଡ୍ରି ବର୍ତ୍ତମାନ ହଟିଯାଇଛି। ସବୁ ତ ପଥର ବାଉଣ୍ଡ୍ରି ଥିଲା, ତ ସବୁ ପଥରକୁ ନେଇକି ଦେଖିପାରୁଥିବେ ଗ୍ରେଡ୍ ବିମ୍ ପଡ଼ିଛି ଘର ପାଇଁ। ଏଇଟା ଆମ ପାୱାର ଟିଲର, ତ ବର୍ତ୍ତମାନ ବନ୍ଧା ହେଇକି ପଡ଼ିଛି। ଏ ଗ୍ରେଡ୍ ବିମ୍ ବହୁତ ଦିନ କମ୍ପ୍ଲିଟ୍ ହେଇନି, ତ ଘର ଭଙ୍ଗା ହେଇକି, ତ କେବେ ହବ ଦେଖିବା। ଇଏ ଆମ ଘରର ଦରଟି କରିବା। ଦେଖିପାରୁଥିବେ ଝୁଟି। ତ କିଚେନଟା ବର୍ତ୍ତମାନ ହେଇନି, ଯେହେତୁ ସାମ୍ନାରେ ହିଁ ଜିନିଷ ଷ୍ଟକ୍ ହୋଇଛି। ତ ଇଏ ଆମ ରୁମକୁ ଯିବା ପାଇଁ ଦରଜା, ଏଠି ବି ଝୋଟି ହୋଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବଢ଼ିଥିବା ଚାରା ଲାଗିଯିବ ଏଥିରେ। ତ ଚାଲନ୍ତୁ ଦେଖିବା, ତ ଚାରା ଲଗେଇଦେବା, ତ ଆଗକୁ ବଞ୍ଚୁଛି କି ନାହିଁ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଚାଲନ୍ତୁ ଦେଖି ଲଗେଇବା ଚାରା। ତ ଫାଷ୍ଟ କୋଡ଼ିଦେବା, କାହିଁକିନା ବର୍ଷା ପାଗ ହୋଇଛି, ତ ଲଘୁଚାପ 3 ଦିନ ଧରି ହେଲାଣି, ତ ବର୍ତ୍ତମାନ ପୁରା ଓଦା ଅଛି ମାଟି। ତ ଏଥିରେ ଲଗେଇଦେବା ଚାରା, ତ କେମିତି ହେବ ଦେଖିବା, ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦେଖିପାରୁଥିବେ ଚାରା ବର୍ତ୍ତମାନ ଉଠିବା ହେଲାଣି। ତ ଇଏ ଚାରା ଖରା ଯୋଗୁଁ ଟିକେ ଲାଲ ହୋଇଯାଇଛି, କିନ୍ତୁ ଭଲ ଚାରା ଅଛି, ତ ଲଗେଇଦେବା ବର୍ତ୍ତମାନ। ଦେଖିପାରୁଥିବେ ଉଠା ହେଉଛି, ସରିଗଲା ବର୍ତ୍ତମାନ। ଦେଖିପାରୁଥିବେ କେତେ ସୁନ୍ଦର ଚାରା। ତ ଏବେ ଲଗେଇବା ଧାଡ଼ିକିରେ ଧାଡ଼ି। ତ କିଛି ଜାଗା ଫାଙ୍କା ରହିଥିଲା ଆମ ବଗିଚାରେ, ତ ସବୁ ଜାଗା ବର୍ତ୍ତମାନ ଫିଲଅପ୍ ହୋଇଯାଇଛି। ତ ଦେଖିପାରୁଥିବେ ଏଇ ପ୍ରଣାଳୀରେ ବିଲାତି ଚାରାଟି ଲଗେଇଲେ କାହିଁକିନା ଭଲ ହୁଏ, ତ ଖାସ କରି ପାଣି ଦେବା ପାଇଁ ଭଲ ହୋଇଥାଏ। ଦେଖିପାରନ୍ତୁ, ତ ମୁଁ ଏବେ ଲଗାଉଛି, ଦେଖନ୍ତୁ। ତ ଲଗେଇ ସାରିକି ମୁଁ ଆପଣମାନଙ୍କ ସହିତ କିଛି ଦିନ ପରେ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଚାରା ପୋତା ହୋଇଗଲାଣି।
ତ ଦେଖିବା, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଜାଗା ଚାରା ପୋତା ହୋଇଯିବ। ତ କିଛି ସମୟ ଲାଗିବ, କାହିଁକିନା ମୁଁ ଏକା ଲଗାଉଛି, କିଛି ଖାଇନି ମଧ୍ୟ। ତ ଚାଲନ୍ତୁ ଆଗେ ଲଗେଇଦେବା, ତାପରେ ଗାଧେଇକି ଖାଇବା, ଆଉ ତାପରେ ଯୁଆଡ଼େ ଯିବା କଥା ଯିବା। ତ କେତେ ସ୍ପିଡ଼ ଲାଗିଛି ଚାରା ଦେଖିପାରୁଥିବେ। ଏ ହେଉଛି ଆମ ବଗିଚାର ଟମାଟୋ ଚାରା, ତ ଆମ ନିଜେ ପ୍ରସ୍ତୁତ ହୋଇଥିଲା। ତ ଦେଖିନେବା କେମିତି କ'ଣ ହେଉଛି। ଆଉ
ଦେଖନ୍ତୁ,
ବର୍ତ୍ତମାନ ହାଟ। ତ ବର୍ତ୍ତମାନ ଆମେ ହାଟରୁ ଘରକୁ ଫେରି ସାରିଲୁଣି, କାହିଁକିନା ଚାନ୍ଦପଶି ଛକର ସେଲୁନରେ ଏବେ କାମ। ତ ଆମେ ବର୍ତ୍ତମାନ ଚାନ୍ଦପଶିରେ ଅଛୁ। ଚାଲନ୍ତୁ ଯିବା ସେଲୁନ୍, କେତେ ଭିଡ଼ ଅଛି, ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା ହିଁ ଅଛି। ତ ଚାଲନ୍ତୁ ଯାଇ ଦେଖିବା ସେଲୁନ୍ର ଡେକୋରେଟ୍ କେମିତି କ'ଣ ଅଛି। ଦେଖନ୍ତୁ, ଇଏ ଆମ ସେଲୁନ୍, ଯାହାକି ଚାନ୍ଦପଶି। ତ ଆପଣ କେହି ଯଦି ହେୟାର କଟିଂ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆସି ଯୋଗାଯୋଗ କରିବେ। ବହୁତ ନାଇସ୍ ହିଁ କଟିଂ, ସୁନ୍ଦର କଟିଂ କରନ୍ତି ଭାଇ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ହାଟରୁ ଆସି ବର୍ତ୍ତମାନ ଭୋଜି କରିବା ପାଇଁ ପ୍ରସ୍ତୁତ ହୋଇଛୁ। ତ ଦେଖିପାରୁଥିବେ, ପିଆଜ କଟିଂ ହୋଇସାରିଲାଣି, ବର୍ତ୍ତମାନ ଚୁଲି ଜଳିବ, ଦେଖିପାରୁଥିବେ। ତ ଆୟୋଜନ ହୋଇସାରିଛି, କିନ୍ତୁ ଠିକ୍ ସେ ନିଆଁ ଜଳୁନି। ତ ଚେଷ୍ଟା କରିବା ନିହାତି। ତ ଚାଲନ୍ତୁ ଚେଷ୍ଟା କରି ଜଳେଇ ନେବା। ତ ଦେଖିପାରୁଥିବେ, ନିଆଁ ମଧ୍ୟ ଜୋରଜାରରେ ଜଳିବାକୁ ଲାଗିଲାଣି। ତ ଏପଟେ ଭାତ ବସିବା ପାଇଁ ଚାଉଳ ଧୁଆ ହୋଇଗଲାଣି। ତ ସେପଟେ ତେଲ ପଡ଼ିବ ବର୍ତ୍ତମାନ କଢ଼େଇରେ, କାହିଁକିନା ଏବେ ହିଁ ପ୍ରୋଗ୍ରାମ ହେଲା, ତ ଏବେ ବି ଆମେ ରୋଷେଇ କରିବୁ। ତ ଦେଖନ୍ତୁ, ଇଏ ବର୍ତ୍ତମାନ କଢ଼େଇରେ ତେଲ ପଡ଼ିସାରିଛି। ତ ଚିକେନ୍ ପ୍ରସ୍ତୁତି ହେବ। ତ ନିଆଁ ବି ଠିକ୍ ସେ ଠେକୁନି, କାହିଁକିନା ମାଟି ଓଦା ଅଛି। ତ ଇଏ ଦେଖିପାରୁଥିବେ, ହାଣ୍ଡିରେ ବି ଚାଉଳ ବର୍ତ୍ତମାନ ପଡ଼ିଯାଇଛି। ତ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଭାତ ରୋଷେଇ ହେବା ପାଇଁ। ତ ବର୍ତ୍ତମାନ କଢ଼େଇରେ ତେଲ, ତ ଇଏ କଞ୍ଚା ଲଙ୍କା ପଡ଼ିସାରିଛି ବର୍ତ୍ତମାନ ତେଲରେ। ତ କିଛି ସମୟ ପରେ ହେଇଗଲେ ଆମେ ପକାଇବା ପିଆଜ। ଚାଲନ୍ତୁ ସେତିକି ପାଇଁ ୱେଟ୍ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ମଧ୍ୟ ପଡ଼ିଗଲା। ତ କେତେ ସମୟ ଲାଗୁଛି ମେଲ୍ଟ ହେବା ପାଇଁ, ତ ଚାଲନ୍ତୁ ୱେଟ୍ କରିବା। ତ ସେଥିପାଇଁ ହାଲକା ହାଲକା ନିଆଁ ଦେଇ ମେଲ୍ଟ କରିନେବା। ତ ଦେଖିପାରୁଥିବେ, ପିଆଜ ପଡ଼ିଗଲା ବର୍ତ୍ତମାନ। ଇଏ ମଧ୍ୟ ମେଲ୍ଟ ହୋଇଗଲା, ଦେଖନ୍ତୁ।
ଦେଖିପାରୁଥିବେ, ହେଲା ଭାତ। ବର୍ତ୍ତମାନ ରାଇସ୍ ମିସ୍ତ୍ରୀ, ଆମେ ଚିକେନ୍ ମିସ୍ତ୍ରୀ। ଆଉ ଇଏ ଚିକେନ୍ ମିସ୍ତ୍ରୀ, ମୁଁ କ୍ୟାମେରାମ୍ୟାନ୍। ଦେଖିପାରୁଥିବେ।
ଟମାଟୋ ସବୁ ହେଇଯାଇଛି। କିଛି ନାହିଁ, ଚାଲିଲା। ତ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ହୋଇସାରିଛି। ଏବେ ଗୁଣ୍ଡ ପଡ଼ିଯିବ। ତ ଗୁଣ୍ଡ କଟା ହୋଇକି ରେଡ଼ି କରାହୋଇଛି। ତ ପେଷ୍ଟ ପଡ଼ିଯାଇଛି, ଅଦା ପେଷ୍ଟ, ଅଦା ରସୁଣର ପେଷ୍ଟ। ତ ବର୍ତ୍ତମାନ ଗୁଣ୍ଡ ପଡ଼ିବ। ତ ଚାଲନ୍ତୁ ପକାଇ ନେବା। ଏପଟେ ଭାତ ମଧ୍ୟ ହୋଇଗଲାଣି। ତ ଭାତକୁ ଓହ୍ଲାଇ ନେବା। ତ ଚିକେନ୍ ପ୍ରସ୍ତୁତ ପାଇଁ କିଛି ସମୟ ଲାଗିବ। ତ ଚିକେନ୍ ପଡ଼ିନି ବର୍ତ୍ତମାନ ପର୍ଯ୍ୟନ୍ତ, ମସଲା ବି ରେଡ଼ି ହୋଇନି।
ତ ଦେଖିପାରୁଥିବେ, ବର୍ତ୍ତମାନ ଗୁଣ୍ଡ ପଡ଼ିଯାଇଛି, ଯାହାକି ହଳଦୀ ଗୁଣ୍ଡ। ତ କେତେ ସାରା ହଳଦିଆ ଦେଖାଯାଉଛି ଦେଖନ୍ତୁ, କାହିଁକିନା ହଳଦୀ ଗୁଣ୍ଡ ପଡ଼ିଯାଇଛି। ତ ବର୍ତ୍ତମାନ ଲଙ୍କା ଗୁଣ୍ଡ ମଧ୍ୟ ପଡ଼ିଯାଇଛି ଆମ ତରକାରୀକୁ କଲର୍ ଆଣିବା ପାଇଁ ଆଉ ଟିକେ ରାଗ ଆଣିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମିଟ୍ ମସଲା ପକାଇ ନେବା, ଯାହାକି ତରକାରୀର ସ୍ୱାଦ ପାଇଁ। ଦେଖିବେ, ପଡ଼ିଗଲା ବର୍ତ୍ତମାନ। ତ ବର୍ତ୍ତମାନ ପଡ଼ିବ ଚିକେନ୍ ମସଲା, ତ ପକାଇ ନେବା। ତ ବର୍ତ୍ତମାନ ତାପରେ ଟମାଟୋ ମଧ୍ୟ ପଡ଼ିବ। ତ କଟିଂ ଚାଲିଛି। ତ ଇଏ ଚିକେନ୍ ମସଲା ପଡ଼ିଗଲା, ୟା ପରେ ପଡ଼ିଯିବ ଆମ ଟମାଟୋ। ତ ତାପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖିବେ ତ ସବୁ ଠିକ୍ଠାକ୍ ହୋଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଟମାଟୋ ମଧ୍ୟ ପଡ଼ିଗଲା। ତ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଭାତ ମଧ୍ୟ ହେଇଗଲା, ଦେଖିନେବା। ତ ଲୁଣ ପକାଇ ଭଲରେ ଭଲରେ ମିଶାଇଦେବା ବର୍ତ୍ତମାନ, ତ ନହେଲେ ବେଶୀ ୱାନ୍ ସାଇଡ଼୍ ଲୁଣ ହେଇଯିବ। ତ ଚାଲନ୍ତୁ ମିଶାଇଦେବା। ଦେଖିପାରୁଥିବେ, ଇଏ ଭାତ ମଧ୍ୟ ହୋଇଗଲା ପ୍ରାୟ। ତ ବର୍ତ୍ତମାନ ଘୋଡ଼େଇ ଦେବା ଚିକେନକୁ ଭଲ ଭାବରେ ସିଝିବା ପାଇଁ। ତ ଇଏ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଆମର ପ୍ରସ୍ତୁତ ହୋଇସାରିଛି ଚିକେନ୍। ତ କିଛି ଗୋଟେ ପ୍ଲେଟ୍ରେ କାଢ଼ି ନେବା କିଛି କଷା ଚିକେନ୍, କାହିଁକିନା ଝୋଳ ବେଶୀ ଭଲ ଲାଗିବନି।
ଭିଡ଼ିଓ ଗୋଟେ
ତ ଚାଲନ୍ତୁ, ବର୍ତ୍ତମାନ ତ ସବୁ କିଛି ରେଡ଼ି ହେଇଯାଇଛି। ତ ଏବେ ଖାଇନେବା, କାହିଁକିନା ରାତି ବହୁତ ହେଇଗଲାଣି।
ଆଜିର ବ୍ଲଗ୍ଟା ମସ୍ତ।
ତ ଚାଲନ୍ତୁ ଆଗେଇବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
କେତେ ଲେଖା ସେଇଟା ବୋଧେ ପାଇପଟା
ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।
କାମ କରାଇ
ତ ଆପଣମାନଙ୍କ ସହିତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି।
ପାଇପ୍ ସେ ପାଇପ୍ ଅଛି ନାଇଁ।
Love you all.